ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ମେହେର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ମୀନାକ୍ଷୀ ମେହେର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ମୁଇଁ ସୂତା ବାହାର କରୁଛେ। ଆଉ ଏଇଟା ନା ମାନେ ହଳଦିଆ ସୂତା ଦେଖିପାରୁଥିବେ। ଆଉ ସୂତାଟା ଅନା ହେଇଥିଲା ବରଗଡ଼ୁ। ଏଇଟା ମାନେ ଆଗକେ ଜ୍ୟେଷ୍ଠ ମାସ ଅଛେ ସାବିତ୍ରୀ ବ୍ରତ, ତ ସେଥିର୍ଲାଗି ସାବିତ୍ରୀ ବ୍ରତ ବନାବାର୍ ଲାଗି ଏଇଟା ମୁଇଁ ସୂତା ବାହାର କରୁଛେ। ଆଉ ସୂତା ଏନ୍ତା ଢିଣା ମୁଣା ହେଇକିରି ଥିସି, ଯେନ୍ତା ଦେଖିଲେ ଆପଣ ଏନ୍ତା ଥିସି ସୂତାଟା। ଆଉ ସୂତାକେ ବାହାର କରାବାର୍ ଲାଗି ହେସି। ତ ଏଇଟା ଦେଖୁନ୍, ଏ ସୂତାକେ ମୁଇଁ ପୁରାପୁରି ଭଲ୍ ଭାବେ ଝାରି ଦଉଛେ। ସୂତାଟା ଏନ୍ତା ଝାରିକିରି କଲେ ନା ସୂତା ଛାଡ଼ି ଛାଡ଼ି ପଡ଼୍ସି ଆଉ ଭଲ୍ ହେସି। ନହେଲେ ସେ ସୂତା ଭିତରେ କୁରକୁଟି ସୂତା ମାନେ ରହିକିରି ସୂତାଟା ପୁରା ଲାଗି ଯାଏସି ଆଉ ଲଟକି ଯାଏସି। ତ ପହଲା ଦେଖୁନ୍ ମୁଇଁ କେନ୍ତା କେନ୍ତା କରି ବନଉଛେ। ସୂତାକେ ପହଲା ମୁଇଁ ଝାରଲି ଆଉ ତାପରେ ଦେଖିପାରୁଥିବେ ଗୁଡ଼େ ଲଗେଇଛେ ସୂତା। ଆଉ ଏଇଟା ଫାନ୍ଦ ଫାନ୍ଦ କରିକିରି ବାହାର କରମି ସବୁ ସୂତାକେ। କାଏଁଥିର୍ ଲାଗି ବୋଇଲେ ଯେନ୍ ଏତ୍କି ସୂତା ଯେନ୍ ଦେଖିଲେ ନା, ଇ ଭିତରେ ତାମାନେ 10 ଫାନ୍ଦ ଅଛେ, ମାନେ 10 ଫାନ୍ଦ ସୂତା। ଆଉ 10 ଫାନ୍ଦ ସୂତାରେ ମାନେ 7 କଲି ଲେଖା ହେଟା ବାହାରବା। କଲି କଲି ଗୋଟେ ଗୋଟେ ଫାନ୍ଦରେ 7ଟା କଲି ଲେଖା ବାହାରବା। ତ ମୁଇଁ ଏଇଟା ପହଲା ସୂତାକେ ବାହାର କରିଦଉଛେ। ଆଉ ସବୁକେ ଏକା ସାଙ୍ଗେ ଯଦି ମୁଇଁ କାଟିକିରି ବନାମି ବେଲେ ସବୁ ପୁରା ଖରାପ ହେଇଯିବା, ଲଟକି ଯିବା। ତ ସୂତା ଏଇଟା ଫାନ୍ଦେ ଫାନ୍ଦେ କରି ଏଇଟା ବାହାର କରିଦଉଛେ ସବୁ, ଦେଖିପାରୁଥିବେ। ଆଉ ବହୁତ ବାରିକି ସେ କରବାର୍ ଲାଗି ପଡ଼୍ସି, ତାମାନେ ଟିକେ ଟିକେ ଦେଖିକରି, ନହେଲେ ସବୁ ସୂତା ଛିଡ଼ତେଲ୍ ଯାଏସି ଆଉ ଖରାପ ହେସି। ଆଉ ଗୁଟେ ଶାକ୍ ତାକ୍ ତାମାନେ ସୂତା ଯଦି ଛିଡ଼ଲା ବେଲେ ତ କେନ୍ତା ମୁସ୍କିଲ୍ ହେସି ଆପଣମାନେ ଜାନିଛନ୍। ଆଉ ଆପଣମାନେ ମାନେ ଆମେମାନେ ଆଉ ଯେ ଏଇଟା ତାମାନେ ବାହାର କରିପାରସୁଁ ଆମର୍ ମେହେର୍ ମାନେ ସୂତାକେ, ନହେଲେ ବାକି ମାନେ ନା ପୁରା ଗୁନ୍ଦଲେଇ ହେଇଯାଏସନ୍, ସବୁ ସୂତା ବେକାର ହେଇଯାଏସି। ଟିକେ ସୂତା ଦେଲେ ବି ସେମାନେ ଛାଟ୍ କରି ନାଇଁ ପାରନ୍, କିନ୍ତୁ ଆମର୍ କାମ୍ ଏ ବୋଲିକିରି ଆମେ କରିଦେସୁଁ। ଆଉ ଏଇଟା ଦେଖୁନ୍, ଘର୍ ଭିତରକେ ଆସ୍ଲି ଆଉ ପନଖି ଧରିକିରି ଆଇଛେ। ଦେଖୁନ୍, ପନଖିରେ ଏଇଟା କାଟ୍ମି ସୂତାକେ। ଆଉ ଆଜି ମୁଇଁ କେନ୍ତା କରି ସାବିତ୍ରୀ ବ୍ରତ ବନଉଛେ ସେଟା ମୁଇଁ ଦେଖାମି ମୋର୍ ଭିଡ଼ିଓରେ। ଆଉ ଆପଣମାନେ ବି ଚାହିଁଲେ ସୂତା ଆନିକିରି ଘରେ ସାବିତ୍ରୀ ବ୍ରତ ନିଜେ ନିଜେ ବନେଇ ପାରବେ। ଆଉ ଜ୍ୟେଷ୍ଠ ମାସର ଲାଗି ପୂଜା କରସନ୍ ସାବିତ୍ରୀ ବ୍ରତ। ତ ଦେଖୁନ୍, ସବୁ ମାନେ ନାରୀମାନେ ନିଜର ସ୍ୱାମୀ ଲାଗି କରସନ୍ ବ୍ରତ। ତ ସେ ବ୍ରତଟା ଆଜି ବନା ହଉଛେ। ଆଉ ଆଡ଼ଭାନ୍ସ ଯଦି ବ୍ରତଟା ନାଇଁ ବନାମା ବେଲେ ନା ବ୍ରତ ମାନେ ବିକବାର୍ ଲାଗି ଅସୁବିଧା ହେସି, ଅଲଗାନୁ ଘିନବାର୍ ଲାଗି ପଡ଼୍ସି। ଆଉ ଇ ବ୍ରତଟା ନା ଗୁଟେ ଗୁଟେ ଲୋକ୍ ନାଇଁ ପୂଜା କରନ୍, ବହୁତ ସାରା ଲଗାସନ୍, 21ଟା ଲେଖା ନେସନ୍, ତ କିଏ 6ଟା 7ଟା ହେନ୍ତେ ନେସନ୍। ତ ଏଇ ବ୍ରତ ବହୁତ ବନାବାର୍କେ ହେସି। ଆଉ ଏଇଟା ମୁଇଁ ଘରକେ ଆସିକିରି ଦେଖୁନ୍, ପହେଲା ଏଇଟା ସୂତାକେ କାଟି ଦଉଛେ। ଆଉ କାଟିକିରି ହିଁ ବନାମି, ଯେହେତୁ ବଟବାର୍ ଅଛି ତାକେ। ଦେଖୁନ୍, ମୁଇଁ କେନ୍ତା ମାପ କରିକିରି ଏଇଟା ଦୁଇ ଖଣ୍ଡ କରିକିରି ସୂତା କାଟି ଦଉଛେ, ଦେଖିପାରୁଥିବେ ଇନ। ଫ୍ରେଣ୍ଡ, ଇହାଦେ ସୂତାଟା ମୁଇଁ କାଟି ସାରିଦେଲି ଆଉ ସୂତାକେ ଅଲଗା ରଖଲି, ପନଖିକେ ଅଲଗେଇ ଦେଲି। ତାରପରେ କେନ୍ତା କରିଛେଁ ଯେ ଦେଖୁନ୍ ଆପଣମାନେ। ତ ଦେଖୁନ୍, ଇହାଦେ ବ୍ରତର ସୂତାକେ ମୁଇଁ ମୂଲା ଆଙ୍ଗ୍ଠିରେ ଲଗାଲି ଗୋଡ଼ର। ଆଉ ଗୁଡ଼େ ନାଇଁ କଲେ ଏଇଟା ତ ନାଇଁ ହୁଏ, କାରଣ ଗୁଡ଼େ ଟାଇଟ୍ କରିକି ଚିନି ମୂଲା ଆଙ୍ଗ୍ଠିରେ ପୁରା ଟାଇଟ୍ କରି ରଖିକିରି ବାହାର କରବାର୍କେ ହେସି। ଆଉ ହାତେ ମୁଇଁ ମାପଲା ଟାଇପ୍ର ହାତେ ମୁଇଁ ସେ ସୂତାକେ କରୁଛେଁ, ଯେନ୍ତାକି ସବୁ ବ୍ରତ ସମାନ ହିସାବେ ହେବା। ଏଇଟା ସୂତାଟା ତ ଗନି ନାଇଁ ହୁଏ, ସୂତା ମାନେ ଗନଲା ବେଲେ ବହୁତ ଟାଇମ୍ ଲାଗ୍ବା, ଆଉ ଗନି ଗନି ତ କରି ନାଇଁ ହୁଏ। ତ ହାତେ ମାପ କରିକିରି ମୁଇଁ ଏଇଟା ସୂତା ବାହାର କରୁଛେଁ, ଦେଖିପାରୁଥିବେ। କିନ୍ତୁ ମାନେ ବହୁତ ମେହନତ ଲାଗୁଛେ, କେତନି କେତେ ମେହନତ ଲାଗ୍ସି। କିନ୍ତୁ ଆମେ ମାନେ ବସିଥିସୁଁ ଘରେ ବୋଲିକିରି, ବସିଥିବାର ଅପେକ୍ଷା ଗୁଡ଼ି ମେଟା ବଡ଼ ଯେନ୍ତା କହେସନ୍ ଆମ ସମ୍ବଲପୁରୀ ଭାଷାରେ, ଆଉ ଯେନ୍ତାକି ମାନେ ବୁନ୍ଦ ବୁନ୍ଦ ସେ ସମୁନ୍ଦର ବନତା ହେ, ହେନ୍ତା ଏନ୍ତା କହେସନ୍ ହିନ୍ଦୀରେ। ତ ସେନ୍ତା ଟାଇପ୍ର ଏଇଟା ଗୋଟେ ଜିନିଷ୍, ବସିଥିବାର ଅପେକ୍ଷା ଏଇଟା କରବାର୍କେ ହଉଛେ। ନହେଲେ ନା ଇ ବ୍ରତ ତାନିରେ ତାମାନେ କେହି ଗୋଟେ ତାମାନେ ପରିବାର ପୋଷଣ କରି ନାଇଁ ପାରନ୍। ଫ୍ୟାମିଲି ଯାଇକିରି କଲେ ବି ମାନେ ପରିବାର ପୋଷଣ କରବାଟା ବହୁତ ମୁସ୍କିଲ୍ ଏ। କାଏଁଥିର୍ ଲାଗି ନା ଏଇଟା ସବୁଦିନ ନାଇଁ ଚଲେ, ମାନେ ସୁଦଶା ବ୍ରତ ଆଉ ମାନେ ଇ ସାବିତ୍ରୀ ବ୍ରତ ଏଇଟା ମାନେ ତାମାନେ ସାବିତ୍ରୀ ବ୍ରତଟା ତ ବର୍ଷେରେ ଥରେ, ସୁଦଶା ବ୍ରତ ଭାଇ ବର୍ଷେରେ ଦୁଇଥର ପଡ଼୍ସି କି ବର୍ଷେରେ ଥରେ। ତ ଏନ୍ତା ଜିନିଷ୍ ମାନକେ ତ ଏତ୍କିରେ ପେଟ୍ ପୋଷି ନାଇଁ ହୁଏ, ପରିବାର ଚଲାବାଟା ଆଜକାଲିର ଯୁଗେ ବହୁତ କଡ଼ା। ତ ଏଇଟା ଖାଲି ମାନେ ଏକ୍ସଟ୍ରା ଇନକମ୍ ବୋଲିକିରି ବସିଥିବାର ଅପେକ୍ଷା କରବାର୍କେ ହେସି। ଆଉ ଯେତେବେଲେ ବିକି ଗଲେ ନା, ଦେଖିପାରୁଥିବେ ଏଇଟା ଆମେ କେତେ ମେହନତରେ ବନଉଛୁ। ସୂତା ବରଗଡ଼ ଆସିକିରି ଘିନିକିରି ନେଇକିରି ମାନେ ପେଟ୍ରୋଲ ଖର୍ଚ୍ଚା କରିକିରି ସବୁ ଜିନିଷ୍ ବନାବାର୍ ଲାଗି ହଉଛେ। ଆଉ ବ୍ରତ ଯେତେବେଲେ ବିକି ଯାଏସନ୍ ନା, ମା କହେସନ୍ କି ଟଙ୍କାଟାକେ ଦୁଇଟା, ଟଙ୍କାଟାକେ ତିନିଟା ଦିଅ, ଏନ୍ତା ବୋଲିକିରି ମାଗସନ୍ ବୋଲିକିରି କହେସନ୍। ତ ସେଟା ବାଧି ଯାଏସି ତାମାନେ ଆମକୁ ମାନଙ୍କୁ। ଏତେ ମେହନତ କରିକିରି ଆମେ ତାମାନେ ବନେଇକିରି ବିକି ନେସୁଁ, କିନ୍ତୁ ଯେନ୍ ବାର୍ଗେନିଂ କରସନ୍ ଏନ୍ତା ତାନି ବ୍ରତରେ ଛିଟିଆ ଜିନିଷ୍ରେ, ସେଟା ବହୁତ ଖରାପ ଲାଗ୍ସି ବୋଲିକିରି ମା ବି କହେସନ୍। ଆଉ ଦେଖୁନ୍, ମୁଇଁ ସୂତାଟା ସବୁ ଏଇଟା ବାହାର କରି ସାରିଲା ପରେ କେନ୍ତା ବଟମି ଦେଖୁନ୍। ତ ଏଇଟା ଗୁଡ଼େ ହିଁ ବଟବାର୍ ପଡ଼୍ସି, ଆଉ ଗୋଡ଼ରେ ମାନେ ଗୁଡ଼େ ଯାକ ବଟଲେ ଯାଇକିରି ହେସି। ଗୁଡ଼େ ମାନେ ଜଙ୍ଗରେ କି ଆପଣ ମାନେ ଆଣ୍ଠୁର ତଲକେ ବଟି ପାରବେ। ତ ଜଙ୍ଗରେ ଆକ୍ଚୁଆଲି ବଟସନ୍, କିନ୍ତୁ ମୁଇଁ ଆଣ୍ଠୁର ତଲକେ ବଟୁଛେ। ଆଉ ଯେନ୍ ମୋର୍ ଗୋଡ଼ରେ ସେ ବାଲ୍ ମାନେ ଅଛେ ନା, ପୁରା ମତେ ପୁରା ଭ୍ୟାକ୍ସିନ୍ କଲା ବାଗିର୍ ଲାଗୁଛେ, ଚଢ଼ ଚଢ଼ କରିକି ସବୁ ବାଲ୍ ଘିଚି ହେଇଯାଉଛେ ଗୋଡ଼ର। ତ ଦେଖିପାରୁଥିବେ, ଏଇଟା ମୁଇଁ ବନଉଛେ ବ୍ରତ। ଆଉ ଏଇଟା ଫାଷ୍ଟ ଗୋଟେ ବ୍ରତ ବନାଲି। ଆଉ ଏଇଟା ଦେଖୁନ୍, କେନ୍ତା ତଲେ ଗଣ୍ଠି ପକେଇଦେଲି। ଦେଖିପାରୁଥିବେ, ଏଇଟା ବ୍ରତ, ସାବିତ୍ରୀ ବ୍ରତ ରେଡ଼ି ହେଇଗଲା। ତ ଏନ୍ତା ଗୁଟେ ଗୁଟେ ବ୍ରତ କରିକରି ନା ପୁରା ବହୁତ ସାରା ବ୍ରତ ବନାବାର୍କେ ହେସି, ଆଉ ହଜାର ହଜାର ବ୍ରତ ବନାବାର୍କେ ହେସି। କାଁଥିର୍ ଲାଗି ନା ସାବିତ୍ରୀ ବ୍ରତରେ ତାମାନେ ଜଣେ ଜଣେ 21ଟା ଲେଖା ବ୍ରତ ନେସନ୍, ନା ହେଲେ ବି ତାମାନେ 6ଟା 7ଟା ଲେଖା ନେସନ୍। ଆଉ ସେଥିର୍ଲାଗି ବହୁତ ସାରା ଲୋକକୁ ବିକବାର୍କେ ହେସି, ତ ବହୁତ ସାରା ବ୍ରତ ବନାବାର୍କେ ହେସି। ତ ଫ୍ରେଣ୍ଡ, ଏନ୍ତା ବ୍ରତ, ତାନି, ରୁଆବତୀ ଏନ୍ତା ମାନେ ଜିନିଷ୍ ମାନେ ନା ମୁଇଁ ଯେତେବେଲେ ମ୍ୟାରେଜ୍ କରବାର୍ ଆଗରୁ ବି ମୁଇଁ ବନଉଥିଲି ମା ଘରେ ଥିଲାବେଲେ, ଆଉ ମା ଘରେ ବିକ୍ରି କରୁଥିଲେ। ଆଉ ଶାଶୁ ଘରକେ ଗଲି ଯେ ବି କିଛି ଦିନ ଗଲା ପରେ ମୁଇଁ ଏସବୁ ଜିନିଷ୍ ଫେର୍ କଲି। ଆଉ ଯେତେବେଲେ ଆମର୍ ଆଜ୍ଞା ପଲେଇ ଯାନ୍ ମାର୍କେଟ୍, ତାମାନେ ଛୁଆମାନେ ବି ଛୋଟ୍ ଥାନ୍, ବସି ବସି ବୋର୍ ଲାଗେ। ଦ୍ୱିପହର ସାରା କେତେ ଟିଭି ଦେଖିବେ? ଆଉ ଟିଭି ଦେଖି ଦେଖି ବସି ବସି ବୋର୍ ଲାଗେ। ତ ଏଇସବୁ ଜିନିଷ୍ କରି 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 ମୋର୍ ବି ବହୁତ ବଢ଼ିଆ ଦୁଇ ପଇସା ରୋଜଗାର ହୁଏ। ଆଉ ଏଇସବୁ ଜିନିଷ୍ କରବାର୍ ଲାଗି ନା ମୋର୍ ଏନ୍ତା ଆଦତ ହେଇଯାଇଛେ ଯେ ତା ଛିଟି ବିଟି ଖର୍ଚ୍ଚା, ଯେନ୍ଟାକି ଆମର୍ ତାମାନେ ହାତ ଖର୍ଚ୍ଚା, ମୁଇଁ କେବେ ମୋର୍ ହଜବେଣ୍ଡକେ ନାଇଁ ମାଗେ ସୁଜେ। ସବୁ ନିଜରଟା ନିଜେ ହିଁ ମୁଇଁ ମ୍ୟାନେଜ୍ କରିଦେସି। ମୋର୍ ହଜବେଣ୍ଡ ତକ୍ ଯିବାର୍ ନାଇଁ ପଡ଼େ। ଯେନ୍ ଦରକାର ପଡ଼ଲେ ଦଉନ୍, ମାନେ ନାଇଁ ମାଗସନ୍ କେଁ, ଏତ୍କି ପଇସା ଦିଅ, ମୁଇଁ ଚୁଡ଼ି ଘିନ୍ମି, ଟିକଲି ଘିନ୍ମି, କାଣା ଘିନ୍ମି, ଏସବୁ ଜିନିଷ୍ ମୁଇଁ କିଛି ନାଇଁ ମାନେ ମାଗେ ଆମର୍ ଆଜ୍ଞାକୁ। ତ ମୋର୍ଟା ମୁଇଁ ନିଜେ ମ୍ୟାନେଜ୍ କରିଦେସି। ତାର୍ ସାଙ୍ଗେ ସାଙ୍ଗେ ନା ତାମାନେ ଏନ୍ତା ଛିଟି ପିଟି କାମ୍ କରିକିରି ମୋର୍ ଛୁଆମାନଙ୍କର୍ ବି ଯେନ୍ କୁରକୁରେ, ବିସ୍କୁଟ୍, ଚକୋଲେଟ୍, ଏନ୍ତା ସବୁ ଜିନିଷ୍ ଯେନ୍ ବାରିଆ ଖର୍ଚ୍ଚା, ସେ ସବୁ ମୁଇଁ ମ୍ୟାନେଜ୍ କର୍ସି। ଆଉ ଏବେ ଏବେ ସିନେ ଦୁକାନ କରିଛେଁ ଯେ ତାମାନେ ଦୁକାନରେ ସବୁ ଜିନିଷ୍ ରହୁଛେ, ଛୁଆମାନେ ବାହାରକେ ନାଇଁ ଯିବାର୍ ଖାଇବାର୍ ଲାଗି। ଆଗରୁ ସବୁ ଜିନିଷ୍ ଏନ୍ତା ମ୍ୟାନେଜ୍ କରୁଥିଲି ମୁଇଁ। ଆଉ ଏବେ ବି ଦରକାର ପଡ଼ଲେ ମୁଇଁ ଏନ୍ତା ସୂତା କାମ ମାନେ କର୍ସି ଘରେ, କାରଣ ମୋର୍ ଦୁକାନ ଯେନ୍ ଅଛେ ନା, ମୋର୍ ଦୁକାନେ ବି ସବୁ ଜିନିଷ୍ ଥିସି, ବ୍ରତ, ତାନି, ମାନେ ରୁଆବତୀ ସବୁ ଜିନିଷ୍ ଥିସି। ତ ମୁଇଁ ନିଜେ ବନେଇକିରି ହିଁ ମୁଇଁ ଦୁକାନେ ରଖ୍ସି, ଆଉ ଆମର୍ ପାଖ ପଡ଼ୋଶୀ ଯେତେ ସମସ୍ତଙ୍କୁ ମୁଇଁ ବିକ୍ରି କର୍ସି। ଆଉ ବହୁତ ବଢ଼ିଆ ଦୁଇ ପଇସା ରୋଜଗାର ହେସି, ମାନେ କାହାରିର୍ ଉପରେ ଡିପେଣ୍ଡ କରବାର୍ ନାଇଁ ପଡ଼େ। ନିଜର୍ ଖର୍ଚ୍ଚାର୍ ଲାଗି ନିଜର୍ଟା ନିଜେ ବାହାର କରାବାର୍କେ ହେସି। ଆଉ ଖାଲି ବସିଥିଲେ ତ ଖାଲି ଦିମାଗ ଶୈତାନ କା ଘର ବୋଲସନ୍ ଯେନ୍ତା, ଖାଲି ଯଦି ବସିଥିମା ନା, ମୁଡ଼୍ ପୁରା କାମ୍ ନାଇଁ ଦିଏ, କାଣା କର୍ମି କାଣା ନାଇଁ। ତ ଏନ୍ତା କାମ୍ ମାନେ ଧରିକିରି ହାତେ ଯଦି କର୍ମା ନା, ଆଉ ବାହାରିଆ ମାନେ ଅଯଥା କଥା ଦିମାଗକେ ବି ନାଇଁ ଆସେ, ଆଉ ଭଲ୍ ରୋଜଗାର ବି ଦୁଇ ପଇସା ହେସି। ତ ଫ୍ରେଣ୍ଡ ନା, କୌଣସି ଜିନିଷ୍କେ ତାମାନେ କୌଣସି କାମ୍କେ ଛିଟିଆ ବୋଲି ନାଇଁ ଭାବବାର୍ କଥା କି ଘେଟିଆ ବୋଲି ନାଇଁ ଭାବବାର୍ କଥା। ଯେନ୍ସି କାମ୍ ହେଲେ ବି କରବାର୍ କଥା। ଆଉ ମୁଇଁ ଇ କାମ୍ ନାଇଁ କରେ, ସେ କାମ୍ କର୍ମି, ସେ କାମ୍ ନାଇଁ, ଏଇଟା ଛୋଟ୍ କାମ୍, ଏସବୁ ଜିନିଷ୍ ବିଲକୁଲ ବି ନାଇଁ ଭାବବାର୍ କଥା। କୌଣସି କାମ୍ ଛୋଟ୍ ନାଇଁ ସେ, ଆଉ ଯଦି ବି ଛୋଟ୍ ହେଲା, ଛୋଟ୍ରୁ ବଡ଼୍ ହେବାର୍କେ ହେସି। ତ ସେଟାକେ ଧ୍ୟାନ ଦେବାର୍ କଥା। ଆଉ ଟଙ୍କା ଟଙ୍କାଟେ କରି ସିନେ ମାନେ 100 ଟଙ୍କା ହେବା ଧୀରେ ଧୀରେ କରି କରି। ଏକା ସାଙ୍ଗେ 100 ଟଙ୍କା କମାମି ବୋଲେ ଥୋଡ଼େ ନା ହେବା କେଁ? ତ ମୁଇଁ ମୋର୍ ମାନେ ଗୋଟେ ଅଭ୍ୟାସ ଯେ ମୁଇଁ କୌଣସି କାମ୍କେ ମୁଇଁ ନାଇଁ କରେ ନା ବୋଲେ କି ମାନେ କେନ୍ସି କାମ୍କେ ଛୋଟ୍ ବୋଲି ନାଇଁ ଭାବେ। ମୋର୍ ସାମ୍ନାରେ ଯେତେବେଲେ ଯେନ୍ କାମ୍ ଆସ୍ଲା, ମୁଇଁ ସେ କାମ୍କେ ପୁରା ଖୁସି ମନରେ କର୍ସି। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକି ସିଓର ଜଣାବେ। ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ହେଇକିରି ଆଇଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆହୁରି ଏନ୍ତା ନୂଆ ନୂଆ ଭଲ୍ ଭଲ୍ ଭିଡ଼ିଓ ମାନେ ମୋର୍ ଲାଇଫ୍ର ନେଇକିରି ମୁଇଁ ଫେର୍ ଆସ୍ମି। ତ ହେତ୍କି ବେଲେ ତକ୍ ଭିଡ଼ିଓକେ ଏତ୍କିରେ ରଖୁଛେଁ।